ବର୍ତ୍ତମାନ ରାତ୍ରିର ପ୍ରଥମ ପ୍ରହର ଅତିକ୍ରମ କରିଯାଇଛି।
ହଁ ଲଙ୍କପତି।
ଇଏ ପ୍ରହରରେ କିଏ ଆସିଥିଲା ହନୁମାନ?
ଏଇ ପ୍ରଥମ ପ୍ରହରରେ ପ୍ରଭୁ ଶ୍ରୀରାମଙ୍କର ମା କୌଶଲ୍ୟା ଆସିଥିଲେ ପୁତ୍ରକୁ ସାକ୍ଷାତ କରିବା ପାଇଁ। କିନ୍ତୁ ମୁଁ ସିଧା ସିଧା କହିଦେଲି, ଯେ ପର୍ଯ୍ୟନ୍ତ ଲଙ୍କପତି ଏଠାକୁ ଆସିନାହାନ୍ତି, ତୁମେ ସାକ୍ଷାତ କରିପାରିବ ନାହିଁ।
ତାପରେ କଣ ହେଲା ହନୁମାନ?
ତାପରେ ସେ ଏଠାରୁ ଚାଲିଗଲେ ଆଉ ବାହାରେ ଅପେକ୍ଷା କରିଥିବେ।
ଅଯୋଧ୍ୟାରୁ ଆସିଥିଲେ ମା କୌଶଲ୍ୟା ପୁତ୍ରଙ୍କ ଦର୍ଶନ ନିମନ୍ତେ।
ହଁ ଲଙ୍କପତି।
ନା ନା ହନୁମାନ, ଏ ହେଉଛି ସେଇ ମୈଦତ୍ୟର ମାୟା।
ମହିଦତ୍ୟର ମାୟା?
ହଁ, ସେଇ ମୈଦତ୍ୟର ମାୟା। ରେ ମୈଦତ୍ୟ, ମନେ ରଖ ମୈଦତ୍ୟ, ଯେ ପର୍ଯ୍ୟନ୍ତ ବିଭୀଷଣ ଜୀବିତ ଅଛି ସେ ପର୍ଯ୍ୟନ୍ତ ତୁ କେବେ ହେଲେ ଗଡ଼ ମଧ୍ୟକୁ ପ୍ରବେଶ କରିପାରିବୁ ନାହିଁ। ହନୁମାନ, ବର୍ତ୍ତମାନ ରାତ୍ରିର ଦ୍ୱିତୀୟ ପ୍ରହର।
ଲଙ୍କପତି। ହଁ ଲଙ୍କପତି।
ମୁଁ ଆସୁଛି ହନୁମାନ।
ଯାଆନ୍ତୁ ଲଙ୍କପତି।
ବାରମ୍ବାର ବାରମ୍ବାର ଆସେ ସେଇ ହନୁମାନ ମୋ ନିକଟକୁ, ମୋ ସାମ୍ନାରେ ମତେ ପ୍ରତିରୋଧ କରୁଛି। ହଟ ହଟ କଲା ମତେ, ହଟ ହଟା କଲା ମର୍କଟ ଟୋକାରେ, ହଟ ହଟା କଲା ମତେ। ଏଇ ହେଉଛି ରାତ୍ରିର ଦ୍ୱିତୀୟ ପ୍ରହର। ହଁ, କଣ କରିବି, କଣ କରିବି? ହଁ, ମନେ ପଡ଼ିବ ସେଇ ରାମଚନ୍ଦ୍ରଙ୍କ ପିତାଙ୍କ ବେଶ ନେଇ ସେଇ ଗଣ ମଧ୍ୟକୁ ପ୍ରବେଶ କରିବି। ଦେଖିବି ସାମାନ୍ୟ ମର୍କଟ ମୋର କଣ କରିବ। ହଟ ହଟା କଲା ମତେ, ହଟ ହଟା କଲା ମର୍କଟ ଟୋକାରେ, ହଟ ହଟା କଲା ମତେ। ଦଶରଥ ରୂପ ଧରିବି, ଗଡ଼ ମଧ୍ୟକୁ ଯିବି, ଦେଖିବି କରିବ କିଏ ହଟ ହଟା କଲା ମତେ। ହଁ, ଦ୍ୱିତୀୟ ପ୍ରହର, ସାମାନ୍ୟ ମର୍କଟ ବାରମ୍ବାର କରେ ଅପଦସ୍ଥ। ଏଇ ମର୍କଟ, ଏ ତୋତେ କିଏ ରକ୍ଷା କରିବ? ମୁଁ ଦେଖିବି କିଏ ତୋତେ ରକ୍ଷା କରିବ।
ଭଜରେ ମନ ରାମ ଗୋବିନ୍ଦ ବନ ଟଳି, ଭଜରେ ମନ ରାମ ଗୋବିନ୍ଦ ବନମାଳୀ, ଭଜରେ ମନ ରାମ ଗୋବିନ୍ଦ ବନମାଳୀ।
ପୁତ୍ରକୁ ଦେଖିବା ପାଇଁ ସ୍ୱର୍ଗରୁ ଆସିଛନ୍ତି?
ହଁ ହନୁମାନ।
ନା, ଦେବି ନାହିଁ। କର, ଲଙ୍କପତି ଆସିଲେ ତୁମେ ତୁମର ପୁତ୍ରକୁ ସାକ୍ଷାତ କରିପାରିବ।
ତାହେଲେ ମୁଁ କଣ ମୋ ରାମକୁ ଦେଖିପାରିବି ନାହିଁ?
ଦେଖିପାରିବେ, ଲଙ୍କପତି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ତେବେ ଠିକ ଅଛି ହନୁମାନ, ମୁଁ ଏଇ ନିକଟରେ ଅପେକ୍ଷା କରୁଛି। ଲଙ୍କପତି ଆସିଲେ ମତେ ମୋ ରାମକୁ ଟିକେ ଦର୍ଶନ କରାଇଦେବେ।
ସେଇଆ କରନ୍ତୁ, ଅପେକ୍ଷା କରିଥାନ୍ତୁ।
ମୁଁ ଆସୁଛି ହନୁମାନ, ମୁଁ ଆସୁଛି।
ପ୍ରଭୁଙ୍କର ପିତା ବହୁ ଜନରୁ ସ୍ୱର୍ଗ ଆରୋହଣ କରିଛନ୍ତି। ତୁମେ କୋଉ ଦଶରଥ ଏଠାକୁ ଆସିଛ? ମତେ କହିଲେ ମୁଁ ସ୍ୱର୍ଗରୁ ଆସିଛି, ପୁତ୍ର ବାତ୍ସଲ୍ୟ ମତେ ଟାଣି ଆଣିଲା ଦେଖା କରିବା ପାଇଁ। କିନ୍ତୁ ମୁଁ ମନା କରିଦେଲି, ତୁମେ ଯାଅ, ଅପେକ୍ଷା କର, ଯେ ପର୍ଯ୍ୟନ୍ତ ଲଙ୍କପତି ନ ଆସିଛନ୍ତି ତୁମେ ସାକ୍ଷାତ କରିପାରିବ ନାହିଁ।
ସେ ମୈଦତ୍ୟ ବାରମ୍ବାର ୟୁକ୍ତି ମାୟା କରୁଛି।
ମହିଦତ୍ୟ,
ହଁ, ତୁମେ ସଦା ସର୍ବଦା ଜାଗ୍ରତ ରହିଥାଅ। ମୋର ବିନା ନିର୍ଦ୍ଦେଶରେ ତୁମେ ଗଡ଼ ମଧ୍ୟକୁ କାହାରିକୁ ପ୍ରବେଶ କରିବାକୁ ଦେବ ନାହିଁ ହନୁମାନ।
ହଁ ଲଙ୍କପତି, ତୁମ୍ଭ ବିନା ନିର୍ଦ୍ଦେଶରେ ମୁଁ କାହାକୁ ଗଡ଼ ମଧ୍ୟକୁ ପ୍ରବେଶ କରିବାକୁ ଦେବି ନାହିଁ।
ବର୍ତ୍ତମାନ ଏ ହେଉଛି ରାତ୍ରିର ତୃତୀୟ
ହଁ ଲଙ୍କପତି।
ମୁଁ ଆସୁଛି ହନୁମାନ।
ଯାଆନ୍ତୁ, ଯାଆନ୍ତୁ ଲଙ୍କପତି।